Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ତ ଲକଡାଉନ୍ ଆରମ୍ଭ ହୋଇଯାଇଛି, ସମସ୍ତେ ଘରେ ଥିବେ। ଘରେ ବି ରୁହନ୍ତୁ, ସେଫ୍ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯେତିକି ଦରକାର ହେଉଛି ସେତିକି ବାହାରକୁ ଯାଆନ୍ତୁ, ଆଉ ନ ଦରକାର ନାହିଁ ଯଦି ଅଯଥାରେ ବାହାରକୁ ଯାଆନ୍ତୁ ନାହିଁ। ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ବଟନ୍ରେ, କାହିଁକିନା ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନଙ୍କୁ ପ୍ରଥମ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ। ଆଉ ଆଜି ଆମର ସକାଳୁ ସବୁ ଖିଆପିଆ ବ୍ରେକଫାଷ୍ଟ ସରିଲାଣି, ଭାତ ବସିଛି। ଏବେ 10:30 ହେଇଗଲାଣି, ଭାତ ଫୁଟିଲାଣି, ଭାତ ବସିକି ଭାତ ଫୁଟିଲାଣି। ଆଉ ଆମର ବୋଉ ସଜନା ଶାଗ, ମାଉସୀ ଘରୁ ସଜନା ଶାଗ ଆଇଥିଲା, ବଛା ହେଉଛି। ଆଉ ଏଠି ତ ପଇସା ନଦେଲେ କିଛି ମିଳିବ ନାହିଁ। ମାଉସୀ ଘର ଆମର ହେଇଥିଲା ବୋଲି ଯାଇଥିଲେ ସକାଳୁ ସକାଳୁ ଭୋରୁ, କାଳେ ପୋଲିସ ଫୋଲିସ ଜଗିଥିବେ ବୋଲି। ସଜନା ଶାଗ ଆଇଛି, ଭଜା ହେବ। ଆଉ କ'ଣ ହେବ କିଛି ଏପର୍ଯ୍ୟନ୍ତ ହେଇନି ସ୍ଥିର। ଆଉ କ'ଣ ହେବ, ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ ଆଉ କ'ଣ କ'ଣ କରୁଛି ମୁଁ ଆଜି ଦିନ ଯାକ। ସୁନୁ ଏବେ ଶୋଇଛି, ଯାଉଛି ଚଟାପଟ ସବୁ କରିଦିଏ, ନହେଲେ ଉଠିଲେ ଆଉ କିଛି କରେଇଦେବନି। ଦେଖନ୍ତୁ ଆପଣ। ମୋ ଝିଅ ଉଠିଗଲାଣି। ଚାଲ ଚାଲ ଚାଲ। ହାଇ କହିଥିଲେ ସମସ୍ତଙ୍କୁ। ହାଇ ମାମ୍, ବିଲେଇକି ଦେଖି କ'ଣ ହଉଛି ସେ। ହାଇ ପିଇଦେଲୁ, ପିଇଦେ।
ଆଉ କିଏ କହିଲେ? ହଁ, ସିଏ ତ କଟି ନାହିଁ ଯେ, ଯେତିକି ଜିନିଷ ଖାଲି କରୋନା ପାଇଁ ବନ୍ଦ ହେଇଯିବ, ଟ୍ରେନିଂ ଫେନିଂ ହବନି, ଗଭର୍ଣ୍ଣମେଣ୍ଟ ମନା କରିଛି ନା।
ଚିନି ଲାଷ୍ଟ ବଜିବିନି।
ସାଦା ଭାତ ଚିଲି ଗଣ୍ଡାଏ ଖା କହି ତୁ ଦୁବାଇଆ କରିଦେ, ଦୁବାଇଆ କରିଦେ, ଦୁବାଇଆ ରେ ଦୁବାଇଆ। ତା ଶୁଣ୍ଢ ଟେକି ଦଉଛୁ, ଶୁଣ୍ଢ।
ଦେଖନ୍ତୁ, ଶାଗ କଟା ହେଉଛି। ଏଇଟା ହେଲା ଖଡ଼ା ଶାଗ। ଏଇଟା କ'ଣ ଗୋଟେ ବା କି ଶାଗ କୁହନ୍ତି, ଚଢ଼େଇ ଗୁଡ଼ି ଶାଗ ନା କ'ଣ କି ଶାଗ ଗୋଟେ କୁହନ୍ତି, ମୁଁ ଜାଣିନି ଠିକ୍ ସେ। ଚଢ଼େଇ ଗୁଡ଼ି ଶାଗ ଦେଖିଦିଅନ୍ତୁ। ଏଇଟା ତ ଖଡ଼ା ଶାଗ ଆଉ ସମସ୍ତେ ଜାଣିଛନ୍ତି। ଏଇ ଶାଗ ସଜନା ଶାଗ ମିଶା ହେଇ ଭଜା ହେବ, ଆଉ ଶୁଖୁଆ ମସଲା ଦିଆ ହେଇ ଭଜା ହେବ। ଆଉ ସୁନୁ ତମ ଘରୁ ଗଲା।
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ଳସଜ। ବଢ଼ିଆ ଖରା ଦିନେ, ମାନେ ଖରା ଦିନର ଫଳ ଇଏ। ଏଗୁଡ଼ା ସବୁ ବଢ଼ିଆ ଟେଷ୍ଟି ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୋତେ କହିବେ। ଇଏ ଗୋଟେ ଏମିତି ଫଳ ଯେ ଆର ସବୁ ଅବସ୍ଥାରେ ଖାଆନ୍ତି। କଞ୍ଚା ବେଳେ ବି ଖାଆନ୍ତି, ପାଚିଲା ପରେ ବି ଆକୁ ଆଣିକି ପିଠା କରନ୍ତି, ପୋଡ଼ ପିଠା ହଉ, ତାପରେ ଚକଟିକି ସବୁ ଗାଈ ବି ଖାଆନ୍ତି ମୁଁ ଦେଖିଛି। ଆଉ ପୁଣି ଆର ଯେଉଁ ବାହାରେ ତା ଭିତରୁ ଗୋଟେ ନଡ଼ିଆ ଟାଇପ୍ର ଗୋଟେ ତାର ବାହାରେ ଯେଉଁ ପାଚିଲା ପରେ ଯେଉଁ ନଷ୍ଟ ହେଇଯାଏ, ତା ଭିତରୁ ପୁଣି ତାକୁ ରଖି ତା ଭିତରୁ ଯେଉଁ ଗଜା ବାହାରେ ତାକୁ ବି ଲୋକ ଖାଆନ୍ତି। ଇଏ ଗୋଟେ ଏମିତି ଜିନିଷ, ଆର ତିନିଟି ଅବସ୍ଥାରେ ଲୋକମାନେ ଖାଆନ୍ତି। ଇଏ ହେଉଛି ମାନେ ପ୍ରକୃତିର ବହୁତ ବଡ଼ ଉପହାର ଆମମାନଙ୍କ ପାଇଁ। ମୁଁ ଏକା ଏକା ଖାଇଯାଉଛି, ଆଉ ଅଛି ଥୁଆ ହେଇଛି, ସବୁ ଖାଇବେ। ବୋଉ ହେରିକା ଆଇଲେ ଖାଇବେ। ବୋଉ ତ ଆମର ପ୍ରାୟ ଜିନିଷ ଖାଆନ୍ତିନି ସେ, ଏଇ ମୁଁ ପ୍ରାୟ ଖାଏ, ବାପା ସୁନୁ ବାବା ଥିଲେ ଖାଇବେ, ନହେଲେ ନାହିଁ। ସୁନୁ ତ ଏବେ ଛୋଟଟେ, ଆଉ ସେ ଖାଇବନି। ଆଉ ତିନିଟା ଥିଲା, ସରିଗଲା। ତମେ ଖାଇବନି? ଖାଇଦିଅ, ସେଇଠି ଥୋଇଛି, ନହେଲେ ବୁଢ଼ା ହେଇଯିବ। ମାନେ ଏଇ ଜିନିଷଟା ମୋର ଗୋଟେ ଆଶା ରହିଯାଇଥିଲା ଝିଅ ହେଲା ବେଳେ। ମାନେ ଆମ ଘରକୁ ଗୋଟେ ତାଳ ଗଛ ଦେଖାଯାଏ ସବୁଦିନ, ମୁଁ ସବୁଦିନ ଅନାଏ ତାଳ ସଜଟା ଖାଇବାକୁ, କିନ୍ତୁ କାଳେ ମାନେ ପ୍ରେଗନେଣ୍ଟ ଥିଲେ ଳସଜ ଖାଆନ୍ତିନି, ସେଥିପାଇଁ ଖାଇନଥିଲି। କିନ୍ତୁ ଇଏ ଗୋଟେ ମୋର ଆଶା ରହିଯାଇଥିଲା, ଖାଉଛି ଆଉ। କିନ୍ତୁ ସେତେବେଳେ ଖାଆନ୍ତିନି ବୋଲି ବୋଉ ମନା କଲେ ବୋଲି ଖାଇନଥିଲି। କିନ୍ତୁ ଆଉ ଯେଉଁ ଜିନିଷ ସବୁ ଇଚ୍ଛା ଥିଲା ସବୁ ଖାଇଛି, କିନ୍ତୁ ଏଇ ଜିନିଷଟା ଗୋଟେ ରହିଯାଇଥିଲା ଆଶା, ଯେଉଁଟା ବି ଖାଆନ୍ତିନି, ବୋଉ ମନା କଲେ। ମୁଁ କହିଲି ଖାଆନ୍ତିନି ମାନେ କ'ଣ କାରଣ ଥିବ, ସେଥିପାଇଁ ମୁଁ ଖାଇଲିନି। ଇଏ ଖିଆ ସରିଲେ ଯାଉଛି ରୋଷେଇ ହେବ। ବୁଢ଼ା ହେଇଯିବ ବୋଲି ସେଥିପାଇଁ ଖାଇଦେଲି, ନହେଲେ ରୋଷେଇବାସ ସାରିକି ଖାଇଥାନ୍ତି। ସୋରିଷ ଫୁଟେଇକି ଶାଗ ଭାଜିଲେ ବଢ଼ିଆ ଲାଗେ। ଆଉ ଏଇଟା ହେଉଛି ମେନ୍ ଜିନିଷ ଶାଗରେ, ରସୁଣ। ରସୁଣ ଛେଚିକି ଟିକେ ଶାଗରେ ଦେଲେ ଶାଗର ଟେଷ୍ଟ ତ ଅଲଗା ପ୍ରକାର। ଆଉ ତାକୁ ଆଗ ଏଇ ଶାଗଟା ପକେଇଦେବି। ଏ ଶାଗ ଟିକେ ହେଇଗଲେ ତାପରେ ସଜନା ଶାଗ ପକେଇଦେବି। ଲୁଣଟା ସଜନା ଶାଗ ପାଇଁ ଏକାଥରେ ପକେଇଦେଲି।
ଏଇ ଶାଗ ଯଦି ଖାଲି ହେଇଥାନ୍ତା, ସେଠି ବଢ଼ି ଗୁଣ୍ଡ କରି ପକେଇଦେଲେ ବଢ଼ିଆ ଟେଷ୍ଟ ଲାଗେ। ସଜନା ଶାଗ ଯେହେତୁ ବଢ଼ି ପକେଇନି। ହେଇଗଲାଣି, ଟିକେ ଦବିଗଲାଣି। ଏଥର ସଜନା ଶାଗକୁ ଧୋଇକି ରଖିଛି, ତାକୁ ପକେଇଦେବି। ଗୋଟେ ନଖଳେଇ ଦେଲେ ବିଣ୍ଡା ରହିଯିବ। ତେଲ ତାତିଗଲାଣି, ଏବେ ଶୁଖୁଆଟା ପକେଇଦେବା। ଶୁଖୁଆଟା ଟିକେ କରେଇ ଭଲ କି ନ ତାତିଲେ ଶୁଖୁଆ ପକେଇଲେ ଭାଙ୍ଗିଯିବ। ସେଥିପାଇଁ କରେଇ ଭଲ କି ତାତିବ, ତେଲ ଭଲ କି ତାତିବ, ଯାଇକି ଶୁଖୁଆ ପଡ଼ିବ। ମାଛ ନୁହଁ ନା, ଶୁଖୁଆଟା ରହିଲାଣି କେତେ ଦିନ ହେଲାଣି, ଟିକେ ଖାଇବାକୁ ନହେଲେ ଭଲ ଲାଗିବ। ଦେଖନ୍ତୁ, ଲୁଣି ଶୁଖୁଆଟା ତ ଭାଙ୍ଗି ଯାଉଛି। ଲାଗିଯାଉଛି ତ। ଆଡ଼େ ଜାଳିଛି ଅଳିଆ, ଆଡ଼େ କଲାବେଳକୁ ସାଡ଼େ ଲାଗିଯାଉଛି, ସାଡ଼େ କଲାବେଳକୁ ଆଡ଼େ ଲାଗିଯାଉଛି, ଏସବୁ ଅସୁବିଧା ହେଉଛି। ଶୁଖୁଆଟା ପୁରା ହେଇଗଲାଣି ଏଥରକ ତ କାଢ଼ିଦେବି। କାଢ଼ିକିନି ମସଲାଟା କରିବି ଏଇଠି। ଆଉ ଖାଲି ଶୁଖୁଆ ବାଟଣ ଦିଆ ହେଇ ଭଜା ହେବ, ଆଉ କିଛି ହେବନି। ଦେଖନ୍ତୁ, ଏଥିରେ ବାଟଣ ଏଇଖା କଷିଦେବି, ତାପରେ ମସଲା ହେବ। ଆଉ ଏ ସୋରିଷ ବାଟଣ ସବୁ, ସୋରିଷ, ପିଆଜ, ରସୁଣ ଆଉ ଜିରା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଏଇସବୁ ପଡ଼ିଛି। ଦେଖନ୍ତୁ, ମସଲା ଟିକେ ଇଏ ହେଇଗଲାଣି, ସେଥିରେ ଗୋଟା ଟମାଟର ପକେଇ ଦେଇଛି। କାଟି ନେଇ ମୋର ସବୁ ଏମିତିଆ କାମ। ଏଇ ଖଡ଼ିକାରେ ଆକୁ ବର୍ତ୍ତମାନ କାଟିକି କାଟିଦେବି ଏଇଠି। ଆଉ ହେଇଗଲା କଟା, ଆଉ କ'ଣ। ମସଲା ଦେଖନ୍ତୁ ପୁରା ହେଇଗଲାଣି, ମାନେ ଏଥିରେ ଆଉ ଟମାଟୋ ଫମାଟୋ ମାନେ କିଛି ଆଉ ଦେଖାଯାଉନି, ସବୁ ହେଇଗଲାଣି। ଖାଲି ଏଥିରେ ପାଣି ଦେଇଦେବି, ଆଉ କିଛି ନାହିଁ। ଖାଲି ଶୁଖୁଆଟା ଖାଲି ଭଜା ହେବ, ଆଉ କିଛି ଦରକାର ନାହିଁ ପାଣି ଫାଣି। ଖାଲି ଟିକେ ବାଟଣ ପାଣିଟା ଟିକେ ସିଝିଗଲେ ଖାଲି ତା ଦେହରେ ଶୁଖୁଆ ପଡ଼ିବ ତ ଓହ୍ଲା ହେବ। ପାଣି ତ ରହିବନି, ଏତେ ପାଣି କାହିଁ ଆଉ ଦେବି, ଶୁଖିଲା ଭଜା ହେବ। ଦେଖନ୍ତୁ, ପକେଇଦେବି ଏତିକି ପାଣିରେ। ଶୁଖୁଆଟା ଟିକେ ମସଲା ହେଇଗଲେ ସଇଲା, ଆଉ ଓହ୍ଲେଇଦେବି। ଆଉ ଟିକେ ପାଣି ମରିଗଲେ ଓହ୍ଲେଇଦେବି।
ଦେଖ, ମୋ ଝିଅ ଆସିଗଲା, ଯାଇଥିଲା ବୁଲିବାକୁ, ବୁଲି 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 ଆଇଲା। ଖରାରେ ତାର ବୁଲିବା କଥା କହିଲେ ମାନେ ସେ ବୋଉକୁ ଯାଇ କୁଣ୍ଢେଇ ପକଉଛି। ହାଇ କରିଦେଲା, ହାଇ। ହାତ ହଲେଇକି ହାଇ କରନ୍ତି ନା କେମିତି ହାଇ କରନ୍ତି?
ରଖିଦିଆ, ରଖିଦିଆ।
ହେଇଗଲା ଶୁଖୁଆ ରାଇ ପୁରା। ଏଥର ଖାଲି ଓହ୍ଲା ହେଇକି ଖିଆ ହବ ଆଉ।
ମାମା କଣ କରୁଛି?
ସେମାନେ ସିନା ଗରମ ଭାତ ଖାଇଲେ, ମୁଁ କିନ୍ତୁ ପଖାଳ ଖାଇଲି। ପଖାଳ ଭାତରେ ଦେଖନ୍ତୁ କଞ୍ଚା ଲଙ୍କା ଚକଟିକି କେମିତି କରିଛି ପାଗ, ଆଉ ଖଟା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର, ସୋରିଷ ତେଲ, ସିଏ ଚକଟା ହେଇକି ଗୋଟେ ହେଲା ଆଇଟମ୍। ଆଉ ଶୁଖୁଆ ରାଇ, ଶାଗ ଭଜା ଖିଆ ହେଲା। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିଦେବେ, ଆଉ ନୂଆ ଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ମୋ ପଖାଳ ପାଗ କେମିତି ଲାଗୁଛି, କମେଣ୍ଟ ମଧ୍ୟ ଜଣେଇବେ। ରହିଲି, thank you, Jay Jagannath.